ପଇସା ପାଇଁ ନକଲି ନକ୍ସଲ ହେଲା ପୁଅ, ବାପାକୁ ଲେଖିଲା ଧମକପୂର୍ଣ୍ଣ ଚିଠି। ପୋଲିସ ସୂଚନା ଅନୁଯାୟୀ, ରୁପ୍ରା ରୋଡର ଠିକାଦାର ଦିନେଶ ଅଗ୍ରୱାଲଙ୍କ ଏକମାତ୍ର ପୁଅ 24 ବର୍ଷୀୟ ଅଙ୍କୁଶ ଅଗ୍ରୱାଲ ବାପାଙ୍କଠାରୁ ଟଙ୍କା ଆଦାୟ କରିବା ପାଇଁ ଅଭିନବ ଉପାୟ ଚିନ୍ତା କରିଥିଲେ। ଗତ 6 ତାରିଖରେ ମାଓବାଦୀ ନାଁରେ ଏକ ଚିଠି ଲେଖି ନିଜ କାର୍ ଭିତରେ ରଖିଦେଇଥିଲେ। ଉକ୍ତ ଚିଠିରେ 35 ଲକ୍ଷ ଟଙ୍କା ଦିଅ, ନଚେତ୍ ତୁମ ପରିବାର ସମସ୍ତ ସଦସ୍ୟଙ୍କୁ ଜୀବନରେ ମାରିଦେଉ ବୋଲି ଉଲ୍ଲେଖ କରାଯାଇଥିଲା। ଅନୁରୂପ ଭାବେ ଅଭିଯୁକ୍ତ ତା ବାପା ଦିନେଶଙ୍କ ସାଙ୍ଗ ପାଖକୁ ମଧ୍ୟ ଏକ ଚିଠି ପଠାଇଥିଲେ। ଏହି ଚିଠି ପାଇବା ପରେ ପରିବାର ସଦସ୍ୟ ଭୟଭୀତ ହୋଇପଡ଼ିଥିଲେ। ଜୀବନ ଭୟରେ ବାପା ଦିନେଶ ନର୍ଲା ଥାନାରେ ଦ୍ୱାରସ୍ଥ ହୋଇଥିଲେ। ପୋଲିସ ଘଟଣା ତଦନ୍ତ କରିଥିଲା। ତଦନ୍ତରୁ ଏସବୁ କାମ ଦିନେଶଙ୍କ ପୁଅ ଅଙ୍କୁଶ କରିଥିବା ପୋଲିସ ସ୍ପଷ୍ଟ କରିବା ସହ ତାକୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଛି ପୋଲିସ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍ 24।
ରୁପ୍ରା ରୋଡର ଗୋଟେ ଅଭିଯୋଗ କେବେ ଆସିଥିଲା ଆଉ କ'ଣ ଅଭିଯୋଗ?
ଗୋଟେ 7 ତାରିଖ ଆମ ପାଖକୁ ଗୋଟେ ରିପୋର୍ଟଟେ ଆସିଥିଲା କି ଗୋଟେ ବ୍ୟକ୍ତିଙ୍କ ଘରେ ଗୋଟେ ଚିଠିଟେ ପଡ଼ିଥିଲା କି ମାଓବାଦୀ ମାନେ ତାଙ୍କୁ ପଇସା ମାଗୁଛନ୍ତି ବୋଲି ଚିଠିଟେ ଆସିଥିଲା। ତ ଅଭିଯୋଗ ଆସିଲା ପରେ ଆମେ ଇନଭେଷ୍ଟିଗେସନ୍ କରିଥିଲୁ। ଇନଭେଷ୍ଟିଗେସନରେ ଡିଟେଲ୍ସ ଆସର୍ଟନ୍ କଲା ପରେ ଗୋଟେ ସନ୍ଦିଗ୍ଧକୁ ଆମେ ଅଟକ ରଖିଥିଲୁ। ପଚରା ଉଚରା କଲା ପରେ ସେ ନିଜେ କନଫେସ୍ କରିଥିଲେ କି ସିଏ କରିଥିଲେ। ସେ ସନ୍ଦିଗ୍ଧ ଜଣକ ସେ ନିଜ ବ୍ୟକ୍ତିଙ୍କର ନିଜ ପୁଅ ହିଁ, ସିଏ ହିଁ ସେ ଲେଟର୍ ଲେଖିକି ଏଇ ଯେଉଁ କନ୍ସପିରେସି କରିଥିଲେ। ଆଉ ସେ କନଫେସନ୍ କରିଥିଲେ ଆମ ଆଗରେ, ତାପରେ ଅଲଗା ବ୍ୟକ୍ତିଙ୍କ ଆଗରେ ବି କନଫେସନ୍ କରିଥିଲେ। ତ ସେଇଟା ଆମେ ଏଭିଡେନ୍ସ ପାଇଥିଲୁ। ଏଭିଡେନ୍ସ ପାଇକି ଆମେ ତାଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରିଛୁ। ବର୍ତ୍ତମାନ ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ ରହିଛି, ଫର୍ଦର ଇନଭେଷ୍ଟିଗେସନ୍ ରହିଛି। ସେଟା ଆଉ ଇନ୍ ଫର୍ଦର ଡିଟେଲ୍ସଟା ଟିକେ ଦେବା ମୁସ୍କିଲ ହେବ, କାରଣ ଯେହେତୁ ଏଇଟା ଗୋଟେ ସେନ୍ସିଟିଭ୍ ମ୍ୟାଟର୍ ଅଛି। ଫର୍ଦର ଇନଭେଷ୍ଟିଗେସନ୍ ଅଛି, ଯାହାକୁ ଆଗକୁ ଇନଭେଷ୍ଟିଗେସନ୍ ଚାଲିବ। ଯଦି ଫର୍ଦର ଡେଭଲପମେଣ୍ଟ ହେଲେ ଆମେ ଆପଣଙ୍କୁ ଜଣେଇଦେବୁ।
ଅଭିଯୋଗକାରୀଙ୍କ ନାମ କ'ଣ ଆଉ କିଏ ଗିରଫ ହେଇଛନ୍ତି ଏପର୍ଯ୍ୟନ୍ତ ଅଭିଯୁକ୍ତ?
ଅଭିଯୋଗକାରୀ ଏଇଟା ତ ତାଙ୍କ ନିଜ ପୁଅ ହିଁ ଅଛନ୍ତି। ତ ଯେହେତୁ ମାଓବାଦୀ ମାମଲା ଅଛି, ସେନ୍ସିଟିଭ୍ ଅଛି, ସେଥିପାଇଁ ରୁପ୍ରା ରୋଡ଼ରୁ ଜଣେ ବ୍ୟବସାୟୀ ଅଭିଯୋଗ କରିଥିଲେ। ତ ସନ୍ଦିଗ୍ଧ ତାଙ୍କ ନିଜ ପୁଅ ହିଁ ବାହାରିଲେ। ଆମେ ଆରେଷ୍ଟ କରି ଅଲରେଡ଼ି ଫରୱାର୍ଡ଼ କରିସାରିଛୁ ତାଙ୍କୁ କାଲି। ତାଙ୍କ ପୁଅ ଅଙ୍କୁଶ ଅଗ୍ରୱାଲ, ତ ଆମେ ଆରେଷ୍ଟ କରି।